ଏକ୍ଜିଟ୍ ପୋଲ୍ର ଯାହା ଟ୍ରେଣ୍ଡ, ଏକ୍ଜିଟ୍ ପୋଲ୍ ତ ଗୋଟିଏ ସଂସ୍ଥା ବି କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, 7ଟି କି 8ଟି ସଂସ୍ଥାର ଏକ୍ଜିଟ୍ ପୋଲ୍ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ପ୍ରକାଶିତ ହେଲାଣି। ସବୁ ଗୁଡ଼ାକର, କେହି ଜଣେ ବି ପଛରେ ନାହାନ୍ତି। ସବୁ ଗୁଡ଼ାକର ଟ୍ରେଣ୍ଡ କହୁଛି, ଏକ୍ଜିଟ୍ ପୋଲ୍ ଟ୍ରେଣ୍ଡ କହୁଛି ଯେ ବିଜେପି ଆଗରେ ଅଛି। ଅର୍ଥାତ୍ ବିଜେପି 70ଟି ଆସନ ଭିତରୁ ବିଜେପି ନିଶ୍ଚିତ ଭାବରେ 35ରୁ ଅଧିକା ଆସନରେ ବିଜୟୀ ଲାଭ କରିକିରି ସରକାର ଗଢ଼ିବ ବୋଲିକିରି ଯେଉଁ 7 8 ଯାହା ଟ୍ରେଣ୍ଡ କହୁଛି। ଦ୍ୱିତୀୟ କଥା ହେଉଛି, ଏଇ ଟ୍ରେଣ୍ଡ ଯେ ରହିବ ସେମିତି କିଛି ମାନେ ନାହିଁ। ଭାରତବର୍ଷରେ ବହୁତ ସାଧାରଣ ନିର୍ବାଚନ, ବିଧାନସଭା ନିର୍ବାଚନ ସବୁର ବହୁତ ସମୟରେ ଏକ୍ଜିଟ୍ ପୋଲ୍ ହୁଏ, କିନ୍ତୁ ଶେଷରେ ଦେଖାଯାଏ ଯାହା ଏକ୍ଜିଟ୍ ପୋଲ୍ ହେଇଥାଏ ତାର ବିପରୀତ ହୁଏ। କିନ୍ତୁ ଏଇ କ୍ଷେତ୍ରରେ ଯାହା ଜଣାପଡ଼ୁଛି, ଏ ବର୍ଷର ଏଇଥରକର ନିର୍ବାଚନ, ଦିଲ୍ଲୀର ନିର୍ବାଚନ ମାହୋଲକୁ ଯଦି ଆପଣ ଷ୍ଟଡି କରିବେ, ମୁଁ ଯେତିକି ବର୍ତ୍ତମାନ ଆସିଲାଣି ଫଳାଫଳ, ସେଇ କଥାକୁ ଯେତେବେଳେ ଦେଖୁଥିଲି, ମୁଁ ସେଇ ଚାର୍ଟ ଦେଖୁଥିଲି, ମୋତେ ଲାଗୁଥିଲା କ'ଣ ହେଇପାରେ ୟାର କାରଣ, କାହିଁକି ଆପ୍ ପ୍ରତି ଲୋକ ମୁହଁ ଫେରେଇ ନେଲେ? ଯାହା ଏକ୍ଜିଟ୍ ପୋଲ୍ କହୁଛି ଯଦି ଠିକ୍ ହୁଏ, ଏ ପ୍ରଶ୍ନ ମନକୁ ଉଠୁଛି ଏବେଠାରୁ ଯେ ଆପ୍ ପ୍ରତି ଲୋକଙ୍କର ମୁହଁ କାହିଁକି ଫେରେଇ ନେଲେ ଆପ୍ ପ୍ରତି। ତାର ଅନ୍ୟତମ କାରଣ ହେଉଛି ଯେ ଆପ୍ର ଯେଉଁ ପ୍ରକାର ଲୋକପ୍ରିୟତା ରହିବା କଥା, ଯେଉଁ ଯେଉଁ କାରଣ ପାଇଁ ଆପ୍ ଯେତେବେଳେ ତିଆରି ହେଇଥିଲା, କେଜରିୱାଲ ଘୋଷଣା କରିଥିଲେ ଯେ ଅକ୍ଟୋବର 2 ତାରିଖ 2012 ମସିହାରେ କେଜରିୱାଲ ଘୋଷଣା କରିଥିଲେ ଯେ ଆପ୍ ବୋଲିକିରି ଗୋଟେ ରାଜନୈତିକ ଦଳ ବର୍ତ୍ତମାନ ଭାରତୀୟ ରାଜନୀତିରେ ଆବିର୍ଭାବ ହେବ। ଏବଂ ସେଇଦିନ ଠାରୁ ସାଧାରଣ ଲୋକଙ୍କ ଭିତରେ କ'ଣ ପ୍ରଶ୍ନ ଉଠୁଥିଲା? ଗୋଟେ ଭାରତବର୍ଷରେ ଗୋଟେ ନୂଆ ଭିନ୍ନ ଧରଣର ଗୋଟେ ରାଜନୈତିକ ମାହୋଲ ଦେଖିବାକୁ ଯାଉଛି। ଦେଖେ ମାନେ ସବୁ ଭାରତର ଲୋକମାନେ ବର୍ତ୍ତମାନ ଦେଖିବେ, ଆଗରୁ ଯେତେ ରାଜନୈତିକ ଦଳ, ଯେତେ ସରକାର ଆପଣ ଦେଖିବେ, ସମସ୍ତଙ୍କ ବିରୁଦ୍ଧରେ ଏକରେ ସେମାନେ ଅଯୋଗ୍ୟ, ପାଠଶାଠ ବେଶୀ ପଢ଼ିନାହାନ୍ତି। କେଜରିୱାଲ ବହୁତ ଶିକ୍ଷିତ, ଉଚ୍ଚ ଶିକ୍ଷିତ। ଦ୍ୱିତୀୟ କଥା, ଭାରତବର୍ଷ ସ୍ୱାଧୀନତା ପରଠାରୁ ଦେଖି ଆସୁଛି, ଯେତେ ସରକାର ଆସୁଛନ୍ତି ସେ ନେତା ଆଖି ବୁଜିକିରି କ୍ଷମତାକୁ ଆସୁ ଆସୁ ଆଖି ବୁଜିକିରି ଦୁର୍ନୀତିରେ ବୁଡ଼ି ଯାଉଛନ୍ତି। 4 ପିଢ଼ି ପାଇଁ, 10 ପିଢ଼ି ପାଇଁ ସେମାନେ ପଇସା ରୋଜଗାର କରୁଛନ୍ତି, ତାଙ୍କର କାହାର କିଛି ହେଉନି। ଅନେକ ସମୟରେ ଆପଣ ମଧ୍ୟ ଦେଖିଥିବେ, ଯେତେ ଦୁର୍ନୀତି ଘଟଣା ହୁଏ, କାହାକୁ ଧରି ପକାନ୍ତି, ସିବିଆଇ ହଉ ବା ଭିଜିଲାନ୍ସ ହଉ, ସେ ସବୁ ଏଇ ତଳତଳିଆ କର୍ମଚାରୀମାନେ। ଯେଉଁମାନେ ଉଚ୍ଚ ପଦବୀରେ ଅଛନ୍ତି, ସେ ମନ୍ତ୍ରୀ ହୁଅନ୍ତୁ କି ବଡ଼ ବଡ଼ ସରକାରୀ କର୍ମଚାରୀ ହୁଅନ୍ତୁ, ତାଙ୍କର କେବେ ଆପଣ ଦେଖିବେନି ସିବିଆଇ ଜାଲରେ ପଡ଼ିବାର ବା ଭିଜିଲାନ୍ସ ଜାଲରେ ପଡ଼ିବାର। ତେଣୁ ସବୁ ଲୋକମାନେ ଆଶା କଲେ ଯେ କେଜରିୱାଲଙ୍କ ଭଳି ଜଣେ ସଚୋଟ ଲୋକ, ଉଚ୍ଚଶିକ୍ଷିତ ଲୋକ, ସେ ଯଦି କ୍ଷମତାକୁ ଆସନ୍ତି, ସରକାରକୁ ଆସନ୍ତି, ଗୋଟେ ବିରାଟ ପରିବର୍ତ୍ତନ ଏ ଦେଶରେ କିଛି ହବ। କିନ୍ତୁ ଏଇ କଥାକୁ ଦ୍ୱାହି ଦେଇକରି ଦିଲ୍ଲୀର ଲୋକମାନେ 2015 ଏବଂ 2020ରେ ବିପୁଳ ସଂଖ୍ୟାରେ କେଜରିୱାଲଙ୍କର ପାର୍ଟି ଆପ୍ ପାର୍ଟିକୁ ଜିତେଇଥିଲେ। 2024 ପରେ ଆଜି ଯେତେବେଳେ ନିର୍ବାଚନ ହେଉଛି, ଆପଣ ଦେଖନ୍ତୁ, 2024ରେ ଲୋକସଭା ସରିଲା, ତାପରେ ଆପଣ ଯେତେବେଳେ ଆଜି 2025ରେ ନିର୍ବାଚନ ହେଉଛି, ଆଜିକା ଦିନରେ ଯାହା ସେଠି କ୍ୟାମ୍ପେନ୍ ହେଉଥିଲା ତାକୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ସାରା ଆପ୍ ପାର୍ଟି ଏବଂ ଆପ୍ର ନେତାମାନଙ୍କ ଭିତରେ ଯେଉଁ ନିରାଶାର ଛାୟା, ସେଇଟା ଏଇ ଏକ୍ଜିଟ୍ ପୋଲରେ ପ୍ରତିଫଳିତ।
ମୁଁ ଆପଣଙ୍କ ପାଖକୁ ଫେରିବି।
କହିବା ପାଇଁ ଚାହିଁବି ରାଜାରାମ ବାବୁଙ୍କୁ। ମୁଁ ଗୋଟେ କଥା କହିବି ଯେ ଇଲେକ୍ସନରେ ପ୍ରକୃତ ଇସ୍ୟୁ କ'ଣ ଥାଏ ସେ ତ ଗୋଟିଏ ଦିଗ, ଆଉ ଗୋଟେ ହେଉଛି ନାରେଟିଭ। ଆପଣ ଦେଖୁଥିଲେ ବିଜେଡି ଉପରେ ଆମେ କହୁଥିଲେ କ'ଣ ବିଜେଡିକୁ କେହି ହରେଇ ପାରିବେ, କିନ୍ତୁ ଗୋଟେ ନାରେଟିଭ ତିଆରି ହେଲା ଓଡ଼ିଆ ଅସ୍ମିତା, ଯୋଉ ଓଡ଼ିଆ ଅସ୍ମିତାର ନାରେଟିଭଟାକୁ ବିଜେଡି କାଉଣ୍ଟର କରିପାରିଲାନି। It's all about election management. ଆପଣ କେମିତି ନାରେଟିଭ ତିଆରି କରୁଛନ୍ତି। ମୁଁ ରାଜାରାମ ଭାଇ ଆପଣଙ୍କ ସହିତ ଟିକେ ଡିଫର କରିବି। ଏଥର ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରାଟେଜି ବଦଳାଇ ଦେଇଛି। ଏଠି ଇଲେକ୍ସନ ମୋଦି, କେଜରିୱାଲ ଆଉ ରାହୁଲ ଗାନ୍ଧୀଙ୍କ ଭିତରେ ହେଉଛି ଦିଲ୍ଲୀରେ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଥର ତାର କେନ୍ଦ୍ର ମନ୍ତ୍ରିମଣ୍ଡଳର ଆପଣ ଦେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନ, ମନସୁଖ ମାଣ୍ଡବ୍ୟା, ଆପଣ ଦେଖନ୍ତୁ ପୀୟୁଷ ଗୋଏଲ, ବଡ଼ ବଡ଼ ନେତାଙ୍କୁ ବିଭିନ୍ନ କନଷ୍ଟିଚୁଏନ୍ସିର ଦାୟିତ୍ୱ ଦେଇଛି। ପୁଷ୍କର ସିଂ ଧାମି ଯିଏ ହେଉଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ, ସେ ଆସି ଦିଲ୍ଲୀରେ ବଡ଼ ବଡ଼ ରାଲି କରୁଛନ୍ତି। ଆପଣ ଦେଖନ୍ତୁ ଯେ ତାମିଲନାଡୁର ନେତା, ଓଡ଼ିଶାର ନେତା, ପଶ୍ଚିମବଙ୍ଗର ନେତା ଯେଉଁମାନେ ଯାଇକରି ଦିଲ୍ଲୀ ତ ସବୁ ରାଜ୍ୟର ଲୋକଙ୍କୁ ନେଇ ହେଇଛି ନା, ସେମାନେ ଯାଇକରି ସେଠି କ୍ୟାମ୍ପେନ୍ କରୁଛନ୍ତି। ସମସ୍ତଙ୍କୁ ବାଣ୍ଟି ଦିଆଯାଇଛି, 100, 150ରୁ 200 ଲୋକଙ୍କୁ ଯେଉଁଠି କ୍ଲଷ୍ଟର ସବୁ ଅଛି, ସ୍ଲମ୍ ସବୁ ଅଛି, ସେଠି ଦାୟିତ୍ୱ ଦିଆହେଇଛି। ଆଉ କ'ଣ କରାହେଇଛି?
ଆଉ ଗୋଟିଏ କାମ କରାଯାଇଛି ଯେ ଯେକୌଣସି ପରିସ୍ଥିତିରେ 10% ଭୋଟକୁ ଆମେ ଏକଟ ସେକଟ କରିଦେବା। ଆରଏସ୍ଏସ୍ ର କ୍ୟାଡର ମାନେ ହରିୟାଣା ଆଉ ମହାରାଷ୍ଟ୍ରରେ ଗୋଟେ ବଡ଼ ଭୂମିକା ନେଇଥିଲେ, ବହୁ ସଂଖ୍ୟାରେ ଲୋକଙ୍କୁ ପୋଲିଂ ଷ୍ଟେସନକୁ ଆଣିବା। ସେମ୍ ଷ୍ଟ୍ରାଟେଜି ଆରଏସ୍ଏସ୍ ର କର୍ମକର୍ତ୍ତା ମାନେ ଲାଗିଛନ୍ତି, ଭଲ୍ୟୁଣ୍ଟିୟର ମାନେ ଲାଗିଛନ୍ତି, ଅଧିକରୁ ଅଧିକ ସଂଖ୍ୟାରେ ଲୋକଙ୍କୁ ପୋଲିଂ ବୁଥକୁ ଆଣିବା ପାଇଁ। ମିଡିଲ କ୍ଲାସ ଯେଉଁମାନେ ଦିଲ୍ଲୀରେ ଭୋଟ ଦିଅନ୍ତିନି, ଛୁଟି ଦିନରେ ଶୁଅନ୍ତି, ସେମାନଙ୍କୁ କୁହାଯାଉଛି ତମେ ପୋଲିଂ ଷ୍ଟେସନକୁ ଆସ ଆଉ ଭୋଟ ଦିଅ। ବିଜେପି ଭାବୁଛି ଯଦି ବହୁତ ଭୋଟ ହୁଏ ତାହେଲେ ଆମ ସପକ୍ଷରେ ଯିବ। କ୍ୟାଡର ମାନେ ମୋବିଲାଇଜ କରିକିରି ଲୋକଙ୍କୁ ନେଇକରି ଆସୁଛନ୍ତି। ମତେ ଲାଗୁଛି ଏଇ ଷ୍ଟ୍ରାଟେଜିଟା କାମ କରୁଛି, ଏଇ ନ୍ୟାରେଟିଭଟା କାମ କରୁଛି। ଏବଂ ଗୋଟେ ବଡ଼ ଷ୍ଟ୍ରାଟେଜି ରହୁଛି ରାଜାରାମ ଭାଇ, ଭାରତୀୟ ଜନତା ପାର୍ଟିର କୌଣସି ମତେ ତିନି ପ୍ରମୁଖ ନେତାଙ୍କୁ ହରାଇବା ପାଇଁ ଆମ୍ ଆଦମୀ ପାର୍ଟିର। ପ୍ରଥମ ହେଉଛନ୍ତି ଅରବିନ୍ଦ କେଜରିୱାଲ, ଦ୍ୱିତୀୟ ହେଉଛନ୍ତି ମନୀଷ ସିସୋଦିଆ, ତୃତୀୟ ହେଉଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆତିଶୀ। ଏ ତିନି ଜଣଙ୍କୁ ହରାଇବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ଦମରେ ଅଛି। ଆପଣ ଦେଖୁଛନ୍ତି କଂଗ୍ରେସ ଗୋଟେ ବଡ଼ ଫ୍ୟାକ୍ଟର ହେଇ ସେଠି ଯଦି ଆସେ, ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ କହୁଛି ବଡ଼ ଫ୍ୟାକ୍ଟର ନାହିଁ। କଂଗ୍ରେସର ଯେତେ ଗ୍ରୋଥ ହବ ଦିଲ୍ଲୀରେ, ଭାରତୀୟ ଜନତା ପାର୍ଟିର ସେତେ ଲାଭ ହବ, କେଜରିୱାଲଙ୍କର ସେତେ କ୍ଷତି ହବ। କିନ୍ତୁ ବର୍ତ୍ତମାନ ସମୟରେ ଲାଗୁଛି ଏଇଟା ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଏଥିରେ ଆମ୍ ଆଦମୀ ପାର୍ଟି ପଛରେ ଅଛି ଏବଂ ବିଜେପି ଆଗରେ ଅଛି। ବୋଧ ହୁଏ 2 ଦଶନ୍ଧି ପରେ ଯଦି ଏକ୍ଜିଟ୍ ପୋଲ୍ ସତ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ଯାଉଛି ଦିଲ୍ଲୀରେ।